ନେଇକି ନେବାକୁ ପଡ଼ିବ।
ଡାକରା ରହିଛି ଯେ ଡୋର୍ ଷ୍ଟେପ୍ରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ। ସେଇ କ୍ରମରେ ଆଜି ଏଇ ଯେଉଁ ଭୁବନେଶ୍ୱରରେ ଅଲରେଡ଼ି ତିନିଟା Urban Health and Wellness Centre କାର୍ଯ୍ୟକ୍ରମ କରୁଛି। ଆଜି ଚତୁର୍ଥଟି ହେଉଛି ଏବଂ ଆଉ ଦୁଇଟି ମଧ୍ୟ ଆଜି ଇନାଗୁରେସନ୍ ରହିବ। ଏବଂ ଏଇ ମାର୍ଚ୍ଚ ଏଣ୍ଡ ସୁଦ୍ଧା 18ଟି ଯେଉଁ ଆମର Urban Health and Wellness Centre ରହିବ, ଯେଉଁଥିରେ କି ଡକ୍ଟର ରହିବେ, ଫିଜିଓଥେରାପିଷ୍ଟ ରହିବେ, ବୟସ୍କ ଲୋକମାନଙ୍କ ପାଇଁ, ବରିଷ୍ଠ ନାଗରିକମାନଙ୍କ ପାଇଁ ଯୋଗ ଟିଚର ରହିବେ, ଲ୍ୟାବ୍ ଆସିଷ୍ଟାଣ୍ଟ ରହିବେ। ପାଖରେ ସବୁ ଟେଷ୍ଟ ଏଇଠି ହେଇପାରିବ। ତେଣୁ ହସ୍ପିଟାଲ ଉପରେ କମ୍ ଲୋଡ଼୍ ପଡ଼ିବ। ପାଖରେ ହାତ ପାହାନ୍ତାରେ ସମସ୍ତ ସ୍ୱାସ୍ଥ୍ୟ ସେବା ମିଳିବ, ମାଗଣାରେ ଔଷଧ ମଧ୍ୟ ମିଳିବ। ଜଣେ ଡକ୍ଟର, ଜଣେ ନର୍ସ, ଜଣେ ଲ୍ୟାବ୍ ଟେକ୍ନିସିଆନ୍, ଜଣେ ୟୋଗା ଟିଚର, ଜଣେ ଫିଜିଓଥେରାପିଷ୍ଟ, ଏମାନେ ସବୁବେଳେ ଉପଲବ୍ଧ ରହିବେ ଏଠି। ତେଣୁ ଆମେ ଆଶା କରିବା ଯେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ସାକାର କରିବେ। ଆପଣମାନଙ୍କର ସେବାରେ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ସବୁବେଳେ ରହିବ। ଆଉ ମୁଁ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ଆମର କର୍ପୋରେଟର ମହୋଦୟ, ସେମାନେ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। ପୁରା ଡିପାର୍ଟମେଣ୍ଟର ସମସ୍ତେ ସାହାଯ୍ୟ କରିଛନ୍ତି। ହେଲ୍ଥ ଡିପାର୍ଟମେଣ୍ଟର ସମସ୍ତଙ୍କୁ କୃତଜ୍ଞତା ଲୋକଙ୍କ ତରଫରୁ ଧନ୍ୟବାଦ ମଧ୍ୟ ପ୍ରଦାନ କରୁଛି।
ଆହୁରି ମଧ୍ୟ ଆଇଗିନାଇଟ୍ ଖୋଲିବାକୁ ଯାଉଛି, ପାତପଡ଼ା ଖୋଲାଯାଉଛି। ଏ ଅଞ୍ଚଳର ଯେଉଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆହୁରି ଉନ୍ନତି ଘଟିବ ଏବଂ ନିଶ୍ଚିତ ଭାବରେ ଲୋକ ଉପକୃତ ହେବେ। ମୁଁ ରହିଥାଅ ଟିକେ, ମୁଁ ତ କହିସାରିନି, କହିବ କ'ଣ? ମୁଖ୍ୟମନ୍ତ୍ରୀ ଯେଉଁ ଚଳିତ ବର୍ଷ ବଜେଟରେ ଆମ ହସ୍ପିଟାଲ ଗୋଟିଏ ଯୋଜନା ନେଇଛନ୍ତି, ସେ ଯୋଜନାଟି ନିଶ୍ଚିତ ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରେ ସେଇଠି ମଧ୍ୟ ଆମ ସାଧାରଣ ସ୍ୱାସ୍ଥ୍ୟ ସେବାରେ ତାର ଉନ୍ନତି କରିବ ଏବଂ ଯେଉଁ ସ୍ୱାସ୍ଥ୍ୟ ସେବା ଲୋକଙ୍କ ଘର ଦ୍ୱାର ପାଖରେ ପହଞ୍ଚି ପାରିବ। ଚାଲ।
ଯେ ଗୋଟେ ଭିନ୍ନ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏ ଅଞ୍ଚଳର ଯେଉଁ ଭୁବନେଶ୍ୱର ମହାନଗର ନିଗମ ଆଜି ଯେଉଁ ପ୍ରୟାସ ଜାରି କରି ଯେଉଁ ମାନ୍ୟବର ବିଧାୟକ, ସମ୍ମାନୀୟ ମେୟର ମହୋଦୟ ଏବଂ କମିଶନର ଟିମ୍ ବିଏମ୍ସି ତରଫରୁ ଯେଉଁ ଆଜି ଏ କାର୍ଯ୍ୟକ୍ରମ କରାଯାଇଛି, ଏ ଉଦ୍ଘାଟନ ଉତ୍ସବ କରାଯାଇଛି, ନିଶ୍ଚିନ୍ତ ରୂପେ ଏ ଯେଉଁ ସହରାଞ୍ଚଳ ଆମର ଯେଉଁ ଗୋଷ୍ଠୀ କେନ୍ଦ୍ର, ଆମ ସ୍ୱାସ୍ଥ୍ୟ କେନ୍ଦ୍ର ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଏ ଅଞ୍ଚଳରେ ଯେଉଁ ସୁବିଧା ସୁଯୋଗ ଲୋକମାନଙ୍କ ପାଇଁ ପହଞ୍ଚାଇ ଦେବ, ତା ପାଇଁ ଆମେ ଚିର ଉପକୃତ ହୋଇ ରହିବୁ। ଧନ୍ୟବାଦ।